ଆର.ଉଦୟଗିରି ଥାନା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ପୋଚ ଓ ମଦ ଜବତ, ଆସାମୀ ଫେରାର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆର.ଉଦୟଗିରି ଥାନା ଅଧୀନରେ ଥିବା ଅନୁଗୁରୁ କେରଡାଙ୍ଗର ଘଞ୍ଚ ଜଙ୍ଗଲ ମଧ୍ୟରେ ଅଚାନକ ଚଢ଼ାଉ କରି 6500 ଲିଟର ମହୁଲି ପୋଚ ସହ 500 ଲିଟର ଚୋରା ମହୁଲି ମଦ ଜବତ କରିବା ସଙ୍ଗେ ମଦ ରନ୍ଧା ସାମଗ୍ରୀଗୁଡ଼ିକୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଏହାସହ ଯେଉଁ ବ୍ୟକ୍ତି ଚୋରାରେ ମଦ ରାନ୍ଧିବା ନିମନ୍ତେ ସମସ୍ତ ସାମଗ୍ରୀ ରଖିଥିଲେ, ସେଗୁଡ଼ିକୁ ଛାଡ଼ି ଫେରାର ହୋଇଯାଇଥିବା ଶୁଣିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ କମିଶନର ନରସିଂହ ଭୋଳଙ୍କ ନିର୍ଦ୍ଦେଶ ପ୍ରକାରେ ଗଜପତି ଜିଲ୍ଲାର ଜିଲ୍ଲାପାଳ ବିଜୟ କୁମାର ଦାସ, ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରଙ୍କ ସହ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ସାହୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିକିଟି ବ୍ଲକରେ ହୋଇଥିବା ମଦ ମୃତ୍ୟୁ ପରେ ଅଚାନକ ଚଢ଼ାଉ କରି ଆସାମୀମାନଙ୍କୁ ଗିରଫ କରିଥିବା ସହ ଚୋରା ମଦ ସାମଗ୍ରୀ ମଧ୍ୟ ନଷ୍ଟ କରିଥିବା ସଙ୍ଗେ ଚୋରା ମଦ ପ୍ରସ୍ତୁତି ଉପରେ ରୋକ ଲଗାଯାଇଥିବା ଦେଖିବାକୁ ମିଳିଛି। ଏହିପରି ବିଭାଗର ବଣ ପାହାଡ଼ ବୁଲି ଚୋରା ମଦ ପ୍ରସ୍ତୁତି ସ୍ଥାନ ଚିହ୍ନଟ କରି ନଷ୍ଟ କରୁଥିବା ଜଣାପଡ଼ିଛି। ଏହାସହ ମୋହନା ଅବକାରୀ ଥାନାର ଉପନିରୀକ୍ଷକଙ୍କ ସମେତ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ କର୍ମଚାରୀମାନଙ୍କ ଦ୍ୱାରା ମିଳିତ ଚଢ଼ାଉ ବର୍ତ୍ତମାନ ଜୋରଦାର ହେଉଥିଲେ ମଧ୍ୟ ଚୋରା ମଦ ବ୍ୟବସାୟୀ ବିନା ଭୟରେ ମଦ ବିକ୍ରି କରୁଥିବା କେତେକ ଅଞ୍ଚଳରେ ଦେଖିବାକୁ ମିଳୁଛି। ତେଣୁ ଜିଲ୍ଲା ପ୍ରଶାସନ ଏହିପରି ଦୈନିକ ଚୋରାରେ ହେଉଥିବା ମଦ ପ୍ରସ୍ତୁତି ସ୍ଥାନଗୁଡ଼ିକରେ ଅଚାନକ ଚଢ଼ାଉ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ଆର.ଉଦୟଗିରି ଓ ଏହାର ଆଖପାଖ ଗ୍ରାମରେ ଦିନ ଦ୍ୱିପହରରେ ଚୋରା ଦେଶୀ ମଦ ଓ ପ୍ୟାକେଟିଂ ମଦ ବେଆଇନ ଭାବେ ବିକ୍ରି ହେଉଥିଲେ ମଧ୍ୟ ଅବକାରୀ ଓ ପୋଲିସ ବିଭାଗ ନଜରକୁ ଆସୁନି। ପ୍ରତିଦିନ ଛେଳିଗଡ଼, ଭାଟିସାହି ପ୍ୟାକେଟ ମଦ ଆସି ବିକ୍ରି ହେଉଥିଲେ ମଧ୍ୟ ବିଭାଗ ଅଧିକାରୀମାନେ କାହିଁକି ଧରାଯାଉନାହାନ୍ତି ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ହେଉଛି। ଅବକାରୀ ଓ ଥାନା ନିକଟରେ ଚୋରା ମଦ ବିକ୍ରି ଅଧିକାରୀମାନେ ଚଢ଼ାଉ କରି ଧରିବା ବିଫଳ ହୋଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଉ ଯାଉଛି। ହୁଁ, ଢାଳ ଭାଇ।
ଭିଡ଼ିଓଟା ଦିଅ ଅନ୍ କରି, ନହେଲେ ପୁରା ବ୍ୟାକ୍ କରିଦେଇକି ମେନ୍ କ୍ୟାମେରାରେ ଭିଡ଼ିଓ କରୁ। ହଉ।
ସାଇଡ୍ ଦିଅ, ସାଇଡ୍ ଦିଅ। ସାଇଡ୍ ଦିଅ, ସାଇଡ୍ ଦିଅ।